ଟିଟିଲାଗଡ଼ ଉପଖଣ୍ଡ ପ୍ରଶାସନ ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ଦେଶର ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ସକାଳ 8:30ରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଫ୍ଲାଗ ମାର୍ଚ୍ଚ ସହ ପ୍ଲାଟୁନ୍ ପରିଦର୍ଶନ କରି ସହରବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ତରଫରୁ ଅତି ସୁନ୍ଦର ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଅପରାହ୍ନରେ ପ୍ରଶାସନ ଓ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଫୁଟବଲ ମ୍ୟାଚ୍ ସିହିନୀ ଓ ମୁରିବାହାଲ ଟିମ୍ ମଧ୍ୟରେ ଖେଳାଯାଇଥିଲା। ସେଥିରେ ସିହିନୀ ଦଳ ବିଜୟୀ ହୋଇଛି। ଏହି ଅବସରରେ ଖେଳ ପଡ଼ିଆ ଭିତରେ ପଡ଼ିଥିବା ଖାଲି ପାଣି ବୋତଲ, ପଲିଥିନ୍ ଓ ଅଳିଆ ଆବର୍ଜନାକୁ ଲାୟନ୍ସ କ୍ଲବ ସଦସ୍ୟ, ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୀରବର ସାହୁ ଓ ଖେଳପ୍ରେମୀମାନଙ୍କ ସହ ଖେଳିବାକୁ ଆସିଥିବା ଝିଅ ଖେଳାଳିମାନେ ନିଜେ ପଡ଼ିଆକୁ ସଫାସୁତୁରା କରିବାର ଦେଖିବାକୁ ମିଳିଥିଲା, ଯାହାକି ଆଜି ଦେଶବାସୀ ତଥା ସହରବାସୀଙ୍କ ନିମନ୍ତେ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଖେଳ ଶେଷ ସୁଦ୍ଧା ସିହିନୀ ଦଳ ମୁରିବାହାଲ ଦଳକୁ 4 ଗୋଲ ଦେଇ ବିଜୟୀ ହୋଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।